ବିଭିନ୍ନ ସ୍ଥାନରେ ନଦୀ ନାଳଗୁଡ଼ିକ ବର୍ତ୍ତମାନ ରୌଦ୍ର ରୂପ ଧାରଣ କରିଥିବା ବେଳେ ଫସି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ କୁହନ୍ତୁ, ଏସ୍ଡିଆର୍ଏଫ୍ର ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବାରେ ନିୟୋଜିତ ରହିଛନ୍ତି। ତେବେ ରାମପୁର ଝାଙ୍କୁଡ଼ିରେ ବାଦଲଫଟା ବର୍ଷା ପରେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ପାହାଡ଼ି ନଦୀର ରୌଦ୍ର ରୂପ ଆପଣ ଦେଖି ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଏ ଚିତ୍ର ରହିଛି ଏବଂ ଯେଉଁ ଲୋକମାନେ ଫସି ରହିଛନ୍ତି, ଯେଉଁ ପର୍ଯ୍ୟଟକ ହୁଅନ୍ତୁ ବା ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଏନ୍ଡିଆର୍ଏଫ୍ର ଯବାନ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଯଦି ଆମେ ଦେଖିବା, ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ହିମାଚଳ ପ୍ରଦେଶରୁ ସାମ୍ନାକୁ ଆସୁଛି। ହିମାଚଳ ପ୍ରଦେଶରେ ପାହାଡ଼ି ନଦୀଗୁଡ଼ିକର ସ୍ଥିତି କ'ଣ, ତାହା ଏହି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ। କେତେ ଭୟଙ୍କର ସେଠାକାର ପାହାଡ଼ି ନଦୀଗୁଡ଼ିକର ଏହି ରୌଦ୍ର ରୂପ, ତାହା ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ଯେତେବେଳେ ବାଦଲଫଟା ବର୍ଷା ହେଉଥିବ, ସେତେବେଳେ ସେ ଅଞ୍ଚଳଗୁଡ଼ିକର ସ୍ଥିତି କ'ଣ ହେଉଥିବ। ଏବଂ ଏହି ପାହାଡ଼ଗୁଡ଼ିକର ସ୍ଥିତି ମଧ୍ୟ ଦେଖି ଅନୁମାନ ଆପଣ କରିପାରୁଥିବେ ଯେ ଯେଉଁ ଶ୍ରମିକମାନେ ହୁଅନ୍ତୁ ବା ଯେଉଁ ପର୍ଯ୍ୟଟକମାନେ ହୁଅନ୍ତୁ, ଏହି ହିମାଚଳ ପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥିଲେ, ଯେତେବେଳେ ବାଦଲଫଟା ବର୍ଷା ହେଉଛି, ନଦୀଗୁଡ଼ିକ, ବିଶେଷ କରି ପାହାଡ଼ି ନଦୀଗୁଡ଼ିକର ରୌଦ୍ର ରୂପ ଦେଖିବାକୁ ମିଳୁଛି। ଏହି ପାହାଡ଼ି ନଦୀଗୁଡ଼ିକର ରୌଦ୍ର ରୂପ ଦେଖିବା ପରେ ଯେ କେହି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଛାତିରେ ଭୟ ଏବଂ ଛନକା ପଶୁଛି। ଯେ କେହି ବି ଏହି ନଦୀର ରୌଦ୍ର ରୂପ ଦେଖୁଛନ୍ତି, ସେମାନେ ଭୟ ଅନୁଭବ କରୁଛନ୍ତି। ତେବେ ଘଟଣାସ୍ଥଳରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେନା ଏବଂ ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଯେଉଁ ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ମୁତୟନ ରହିଛନ୍ତି ଏବଂ ଲୋକମାନଙ୍କୁ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଥିବା ବେଳେ 2 ଜଣଙ୍କର ଏ ବାଦଲଫଟା ବର୍ଷାରେ ହିମାଚଳ ପ୍ରଦେଶରେ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି ଏବଂ ଅନ୍ୟ କେଉଁମାନେ ନିଖୋଜ ଅଛନ୍ତି ସେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ନଦୀ କୂଳ ତଟବର୍ତ୍ତୀ ନଦୀର ଯେଉଁ କୂଳରେ ବସବାସ କରୁଥିବା ଲୋକମାନଙ୍କର ପରିଚୟ ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଉଁମାନେ ଉଦ୍ଧାର ହୋଇଛନ୍ତି, ସେ ଉଦ୍ଧାର ଲୋକମାନଙ୍କୁ ସୁରକ୍ଷିତ ଭାବରେ ଏକ ଅସ୍ଥାୟୀ କ୍ୟାମ୍ପରେ ମଧ୍ୟ ରଖାଯାଉଛି। ଏବଂ ହିମାଚଳ ପ୍ରଦେଶରୁ ବାଦଲଫଟା ବର୍ଷା ପରେ ନିଜ ଜୀବନକୁ ବାଜି ଲଗାଇ ରେସ୍କ୍ୟୁ ଟିମ୍ ବା ସେନା ଏବଂ ଏସ୍ଡିଆର୍ଏଫ୍ର ଯବାନମାନେ, ଏନ୍ଡିଆର୍ଏଫ୍ର ଯବାନମାନେ ନିଜ ଜୀବନକୁ ବାଜି ଲଗାଇ କେମିତି ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, ଏହି ଭିଜୁଆଲ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ। ପାହାଡ଼ି ନଦୀର ଏ ଭୟଙ୍କର ଛାତିଥରା ଦୃଶ୍ୟ ଭିତରେ ବି ଯବାନମାନେ ନିଜ ଜୀବନକୁ ଆଦୌ ଖାତିର ନ କରି କିଭଳି ଭାବରେ ଫସି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାହା ସେମାନଙ୍କର ପ୍ରାଥମିକତା ରହିଛି ଏବଂ ସେହି କ୍ରମରେ ସେମାନେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ପାହାଡ଼ି ନଦୀର ଏ ରୌଦ୍ର ରୂପ ଦେଖିବା ପରେ ଯେ କେହି ରୌଦ୍ର ରୂପ ଦେଖୁଛି ପାହାଡ଼ି ନଦୀଗୁଡ଼ିକର, ସେମାନଙ୍କ ମନରେ ଭୟ ସୃଷ୍ଟି ହେଉଛି। ଚାହୁଁ ଚାହୁଁ।